ପଟ୍ଟାମୁଣ୍ଡାଇ ପ୍ରିମିୟର ଲିଗ ସିଜନ 1। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ପଟ୍ଟାମୁଣ୍ଡାଇ ପ୍ରିମିୟର ଲିଗ ସିଜନ 1 ଐତିହାସିକ କ୍ରିକେଟ ଖେଳର ଫାଇନାଲ ମ୍ୟାଚ୍ରେ ଦୁଇ ଦଳ ଗୁଡ୍ ଇଲେଭେନ୍ ଓ ବଦମାସ ଇଲେଭେନ୍ର ଖେଳାଳିମାନଙ୍କ ଗହଣରେ ମଞ୍ଚାସୀନ ଅତିଥି ଭାବେ ବିଜୁ ଜନତା ଦଳ ପଟ୍ଟାମୁଣ୍ଡାଇ ପୌର ପରିଷଦ ଯୁବ ସଭାପତି ଅଶୋକ କୁମାର ଧଳ ଯୋଗଦେଇ ଫିତା କାଟି ଫାଇନାଲ ମ୍ୟାଚ୍ର ଶୁଭ ଉଦ୍ଘାଟନ କରିଛନ୍ତି। ତା ସହିତ ବିଜୁ ଜନତା ଦଳ ଛାତ୍ର ସଭାପତି ଦେବାଶିଷ ନାୟକ ଓ ସାଥୀ ଚନ୍ଦ୍ରଶେଖର ରାଉତ ଯୋଗ ଦେଇଥିଲେ। ତୃତୀୟ ଦିନ ଖେଳରେ ମଞ୍ଚାସୀନ ଅତିଥି ଭାବେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର, ସମାଜସେବୀ ବିଜୟ ବିଶ୍ୱାଳ, ଏସ୍ୟୁଜେ ସଂଘର ଜିଲ୍ଲା ଉପସଭାପତି ସଞ୍ଜୟ ପଣ୍ଡା ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ପ୍ରିମିୟର ଲିଗ୍ର ଆୟୋଜକମାନଙ୍କୁ ସାଧୁବାଦ ଜଣାଇଥିଲେ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଧ୍ରୁବ ସାହୁ, ପୌର ପରିଷଦର ଅଧ୍ୟକ୍ଷ ହେମନ୍ତ କୁମାର ସାହୁ ଓ ସମାଜସେବୀ ତଥା ବିଜୁ ଜନତା ଦଳର ପଟ୍ଟାମୁଣ୍ଡାଇ ପୌର ପରିଷଦ ଯୁବ ସଭାପତି ଅଶୋକ କୁମାର ଧଳ, ହଜାର ହଜାର ଜନତା ଯୁବମାନଙ୍କ ଗହଣରେ ଯୋଗଦେଲେ। କ୍ରୀଡ଼ା ପ୍ରତି ଯୁବକମାନଙ୍କ ଆଗ୍ରହ ଦେଖି ଖୁସି ଅନୁଭବ କରିଛନ୍ତି। ପଟ୍ଟାମୁଣ୍ଡାଇ ଅଞ୍ଚଳର ଜନତା ଓ ଆୟୋଜକମାନଙ୍କ ଭଲ ପାଇବା, ସ୍ନେହ, ଆଦର ଓ ଆଶୀର୍ବାଦକୁ ପାଥେୟ କରି କ୍ରୀଡ଼ା ଦ୍ୱାରା ଯୁବକମାନଙ୍କୁ ଉତ୍ସାହିତ କରି ଦୈନନ୍ଦିନ ଜୀବନରେ କ୍ରୀଡ଼ାକୁ ଆପଣାଇ ସ୍ୱାସ୍ଥ୍ୟକୁ ଫିଟ୍ ରଖିବାକୁ ଆହ୍ୱାନ ଦେଇଛନ୍ତି। ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିଥିବା ଗୁଡ୍ ଇଲେଭେନ୍ ଓ ରନ୍ ଅପ୍ ବଦମାସ ଇଲେଭେନ୍ ଖେଳାଳିଙ୍କୁ ମୁଖ୍ୟ ଅତିଥି ଆମର ପ୍ରିୟ ବିଧାୟକ ଧ୍ରୁବ ସାହୁ ଲିଗ୍ ଟ୍ରଫି ପ୍ରଦାନ କରିଥିଲେ। ପଟ୍ଟାମୁଣ୍ଡାଇ ଅଶୋକ ସାହୁ ଓ କେନ୍ଦ୍ରାପଡ଼ାରୁ ସମୀର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗୋଟେ ଐତିହାସିକ ମ୍ୟାଚ୍ ପିପିଏଲ୍ ପଟ୍ଟାମୁଣ୍ଡାଇ ପ୍ରିମିୟର ଲିଗ୍ର ଆଜି ଉଦଯାପନୀ ଦିବସ ବା ସମାପନ ହେଉଛି। ଆପଣ ଆସିଛନ୍ତି। ଗୋଟେ ପଟ୍ଟାମୁଣ୍ଡାଇ ଗୋଟେ ଭାଇଚାରାର ସହର କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ କ'ଣ ପ୍ଲେୟାରମାନଙ୍କୁ ଉଦ୍ବୋଧନ ଦେବେ? ଆଜି ଦୁଇ ଜଣ ଦୁଇଟି ଟିମ୍ ଆଜି ପରସ୍ପର ଭିତରେ ଲଢ଼ିବା ପାଇଁ ଯାଉଛନ୍ତି। ଫାଇନାଲ ମୁକାବିଲା ଗୁଡୁ ଇଲେଭେନ୍ ଏବଂ ଆଉ ଗୋଟେ ପଟରେ ବଦମାସ ଇଲେଭେନ୍। କ'ଣ କହିବେ? ପଟ୍ଟାମୁଣ୍ଡାଇ ପ୍ରିମିୟର ଲିଗ୍ ପ୍ରଥମ ବର୍ଷରେ ପଦାର୍ପଣ କରି ଏତେ ସଫଳତାର ଶୀର୍ଷରେ ପହଞ୍ଚିଛି। ଆପଣ କ'ଣ କହିବେ ପିପିଏଲ୍କୁ ନେଇ?
ପଟ୍ଟାମୁଣ୍ଡାଇର ଯେଉଁ ଯୁବ ବନ୍ଧୁମାନେ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି ପିପିଏଲ୍ ମ୍ୟାଚ୍, ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ପଟ୍ଟାମୁଣ୍ଡାଇ ଗୋଟେ ଭାଇଚାରାର ସହର। ସେଠି ମ୍ୟାଚ୍ କରି ସେମାନେ ଆହୁରି ଭାଇଚାରା ସହିତ ପଟ୍ଟାମୁଣ୍ଡାଇର କ୍ରେଡ଼ିବିଲିଟିକି ବଢ଼ାଇଛନ୍ତି। ଭୂୟାଁ ଅଞ୍ଚଳଠୁ ଆରମ୍ଭ କରି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି, ପଟ୍ଟାମୁଣ୍ଡାଇ ବ୍ଲକରୁ ପ୍ଲେୟାରମାନେ ଆସି ଖେଳୁଛନ୍ତି। ଆଉ କ୍ରିକେଟ ମ୍ୟାଚ୍ରେ ହାର ଜିତ୍ ଅଛି, ଆଉ ଯାହା ହେଲେ ଗୋଟିଏ ଟିମ୍ ହିଁ ଜିତିବ। ତେଣୁକରି ଯେଉଁ ଟିମ୍ ଜିତିବ ତାକୁ ବି ବଧାଇ, ଯିଏ ବି ସେକେଣ୍ଡ ପୋଜିସନ୍ ରହିବେ ସେମାନେ ହାରି ଯାଇନାହାନ୍ତି, ସେମାନେ ବହୁତ ସଂଘର୍ଷ କରି ଏତେ ବାଟ ପର୍ଯ୍ୟନ୍ତ, ତାଙ୍କୁ ବି ବଧାଇ।
ଗୋଟେ ସମସ୍ତଙ୍କର ଅବଦାନ ଅଛି। ଗୋଟେ ଯେତେବେଳେ ଗୋଟେ ସେତୁବନ୍ଧ ହୋଇଥିଲା, ବାନରମାନଙ୍କର ଅବଦାନ ଥିଲେ ଏବଂ ଗୋଟେ ଗୁଣ୍ଡୁଚି ମୂଷାର ଅବଦାନ ଥିଲା। ସେଥିପାଇଁ ଛୋଟ ବଡ଼ ସମସ୍ତ ସଦସ୍ୟମାନଙ୍କର ଅବଦାନ ଅତି ଅତୁଳନୀୟ। ତ ଆପଣ କେଉଁ ମନ୍ତ୍ର ଗୋଟେ ଦେବେ, କେଉଁ ଗୁରୁ ମନ୍ତ୍ର ଦେବେ ଯେ ଏଇ ଯେଉଁ ସ୍ରୋତ, ଏଇ ଯେଉଁ ବନ୍ଧୁତା, ଏଇ ଯେଉଁ ଏକତା, ଏଇ ଯେଉଁ ୟୁନିଟି ସେମାନଙ୍କ ପାଖରେ ସବୁଦିନ ପାଇଁ ଅକ୍ଷୁଣ୍ଣ ରହୁ? କ'ଣ ଗୋଟେ ଉଦ୍ବୋଧନ ସେମାନଙ୍କୁ ଆପଣ ଦେବେ?
ମୁଁ ସେମାନଙ୍କୁ ମୋର ହୃଦୟର ଗଭୀରତମ ସ୍ଥାନରୁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କୁ ମଧ୍ୟ ଆହ୍ୱାନ କରୁଛି, ସେମାନେ ଆଗାମୀ ଦିନରେ ଏଇଭଳି ଭାଇଚାରା ନେଇ ପଟ୍ଟାମୁଣ୍ଡାଇରେ ଆହୁରି ବିଭିନ୍ନ ପ୍ରକାର କାମ କରନ୍ତୁ, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମରେ ମଧ୍ୟ ସହଯୋଗ କରନ୍ତୁ। ଆମର ସହଯୋଗ ସଦା ସର୍ବଦା ରହିବ।
ଯେମିତି ଆପଣ କହୁଛନ୍ତି ସବୁବେଳେ କିଙ୍ଗ ଚିଫ୍ ମିନିଷ୍ଟର, 24 ବର୍ଷ ଧରି ଯେଉଁ ନବୀନ ସରକାର ଥିଲେ, ସେ ସବୁବେଳେ କ୍ରୀଡ଼ାବିତମାନଙ୍କୁ ସବୁବେଳେ ସମର୍ଥନ କରିଛନ୍ତି। ବାରବାଟୀ ଷ୍ଟାଡିୟମରେ ଯେତକ ମ୍ୟାଚ୍ ହୋଇଛି, ସବୁବେଳେ ସମର୍ଥନ କରନ୍ତି। ତ ଯେହେତୁ ଆପଣ ଜଣେ ତାଙ୍କର କର୍ମଚାରୀ ଏବଂ ତାଙ୍କ ନୀତିକୁ ଆପଣ ପାଥେୟ କରନ୍ତି, ତ ପରବର୍ତ୍ତୀ କ୍ରିକେଟ ପ୍ଲେୟାରମାନଙ୍କ ପ୍ରତି ଆପଣଙ୍କ ଅବଦାନ କ'ଣ ରହିବ?
କ୍ରିକେଟ ମ୍ୟାଚ୍ରେ ରାଜନୀତି କିଛି ନ ହେଉ, ଖେଳରେ କିଛି ରାଜନୀତି ନ ରହୁ। ଆମ ମୁଖ୍ୟମନ୍ତ୍ରୀ ବି ସେୟା କହୁଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ। ମୁଁ ବି କହୁଛି, ଖେଳରେ କିଛି ରାଜନୀତି ନାହିଁ, ଖେଳ ଗୋଟେ ଭାଇଚାରା ଭିତରେ ହଉ। ଏଠି ଆମ ପଟ୍ଟାମୁଣ୍ଡାଇ ପିଲାମାନେ ଖେଳୁଛନ୍ତି, ସେମାନେ ଉତ୍ସାହିତ ହେଉଛନ୍ତି। ଏଣ୍ଟରଟେନମେଣ୍ଟ 10 ଦିନ ଧରି, 8 ଦିନ ଧରି ଲୋକମାନେ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଦେଖ, ବିଗତ ଦିନରେ ଖେଳ ପ୍ରତି ଯୁବପିଢ଼ିମାନଙ୍କର ଉତ୍ସାହ ବଢ଼ିବାରେ ଲାଗିଛି, ଏ ସମ୍ପର୍କରେ କ'ଣ ସୂଚନା ଦେବେ?
ଆମ ଓଡ଼ିଶାର ପିଲାମାନେ ଇଣ୍ଡିଆ ଟିମ୍ରେ ଖେଳନ୍ତୁ, ଏହା ହିଁ ମୋର ଲକ୍ଷ୍ୟ।